ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଆଜି ଦେଖିବେ ହରିରାଜପୁରରେ କେମିତି ଦୋଳ ମେଳନ ମାନେ ଗ୍ରାଣ୍ଡଲି ସେଲିବ୍ରେଟ୍ କରୁଛନ୍ତି, କେଉଁ ଟାଇପ୍ର ସେଠି ମାହୋଲ ରହୁଛି, ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। କାହିଁକିନା ଆଜି ହେଉଛି 9 ତାରିଖ, କାଲି ମୁଁ ରାତିରେ ଯାଇଥିଲି 8 ତାରିଖରେ ସେଠି ଯୋଗ ଦେବାକୁ। ତ ହରିରାଜପୁର ଦୋଳଯାତ୍ରା ଯେହେତୁ ଓଡ଼ିଶାରେ ପ୍ରସିଦ୍ଧ ଆଉ ବହୁତ ବଡ଼ ୱେରେ ହୁଏ ସେଠି, ତ ସମସ୍ତେ ଆପଣମାନେ ଅଳ୍ପ ବହୁତ ତ ଜାଣିଥିବେ, ଅଳ୍ପ ବହୁତ କ'ଣ, ବହୁତ ମାତ୍ରାରେ ଜାଣିଥିବେ। ତ ମୁଁ ବି ଯାଇଥିଲି ସେଥିରେ ଗୋଟେ ପାର୍ଟ ହେଇ ମାନେ ଅଂଶଗ୍ରହଣ କରିବାକୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଭାଇ, ହାଲତ ତ ମୋର କାଲି ପୁରା ଖରାପ ହେଇଯାଇଥିଲା, କାହିଁକିନା ଏତେ ବାଟ ଚାଲି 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 ସେ ପଡ଼ିଆ ମାନେ ସରୁନି, ଆଉ ଠାକୁର ଉଠିଲେ ବି 12ଟା ବେଳକୁ। ମୁଁ 3ଟାରେ ସେଠୁ ସ୍କିପ୍ କରିଗଲି, କାହିଁକିନା ମୋତେ ଶୋଇକି ସକାଳୁ ଡ୍ୟୁଟି ଆସିବାର ଥିଲା, ତ ମୁଁ ସ୍କିପ୍ କରିଗଲି। ଆଉ ବାକି ମୋତେ ଲାଗୁଛି ଠାକୁର ଆସିକି ପହଞ୍ଚିଥିବେ 4ଟା 4:30 ବେଳକୁ। ଏନିୱେ, ଆପଣମାନେ ଯେଉଁମାନେ ଥିଲେ ଲାଷ୍ଟ ଟାଇମ୍ ସେମାନେ ତ ଜାଣିଥିବେ, କିନ୍ତୁ ଯେତିକି ମୁଁ ଯେଉଁ ଟାଇମ୍ ପର୍ଯ୍ୟନ୍ତ ଥିଲି ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇ ଦେଉଛି।